ସକାଳୁ ଉଠୁ ଉଠୁ ଆଜି ଡକାରା ଚାଲି ଆସିଥିଲା କି ମୋତେ। ମୁଁ ବାହାରି ବାହାରି ଚାଲି ଯାଇଥିଲି ମା ପାଖକୁ। ତ ମା ଏଠି ମୋ ପାଇଁ ଭଜିଆ ବି ବନେଇଥିଲା, ତା ପାଇଁ ସାଧା ତରକାରୀ ବନଉଥିଲା। ମୁଁ ଟିକେ ତାକୁ ଟିକେ କାମରେ ସାହାଯ୍ୟ କରିବି ବୋଲି ଭାବିଲି। ମା କୁହେ, ଯେତେ ଯାହା ଆଇଁଷ ଖାଇଲେ କାଁ ହେଲା, ଟିକେ ପନିପରିବା ଖାଇବା ଦରକାର। କହିଲି ଲୋକ ଯାହା ହେଲେ ସବୁଜ ପନିପରିବା କୁହନ୍ତି ସୂର୍ଯ୍ୟଙ୍କର କିରଣ ଅଛି ତ ଭିଟାମିନ୍ ଡି, ଭିଟାମିନ୍ ଡି ଆଉ ପ୍ରୋଟିନ୍ ମିଳିବା ପାଇଁ ତ ସବୁ ଗରମ ଗରମ ଭାତ। ମା ଜାଣିଛି ମୁଁ ଚିକେନ୍ କଷା ଖାଏ, ତ ମୋ ପାଇଁ କଷା କାଢ଼ି ଦେଇଥିଲା ଆଉ ବାପାଙ୍କ ପାଇଁ ଝୋଳ ବି ବନେଇ ଦେଇଥିଲା। ତ ତାକୁ ମୋର ଖାଇକି ଏନ୍ଜୟ କଲି। ଏନ୍ଜୟ କରିବା ଥାଉ, କେବେ ଦୁଃଖ ପଡ଼ିଗଲା, ମୋତେ ଘରକୁ ଯିବାର ଥିଲା, ବିଦାୟ ଆସିଗଲା ମୋର। ତ ମୁଁ ଏଇଠି ବାପାଙ୍କ ସାଙ୍ଗେ ବାହାରିଗଲି ଘରକୁ। ତ ଆସିଲା ବେଳେ ଦେଖନ୍ତୁ, ଏଇଠି ହାଣ୍ଡିଆ ବିକ୍ରି ହେଉଛି। କହିଲେ ଲୋକମାନେ କ'ଣ ଶୁଧିବେ? ଟିକେ ନିଶା ପାଣି ନହେଲେ ସେମାନଙ୍କର ତ ହେବନି ଆଉ। ତ ଏଇଟା ହେଉଛି ଆମର ବିଦ୍ୟାଧରପୁର ଡ୍ୟାମ୍। ଏଇଠି ଯେଉଁ ପାଣି ଆସେ, ମୋତେ ବହୁତ ଡର ଲାଗେ। ଏଥର ଟିକେ ପାଣି କମି ଯାଇଥିଲା, ତ ମୋତେ ଖୁସି ଲାଗେ। ଏଇପଟେ ମୋ ମାଉସୀଙ୍କ ଘର ବି ପଡ଼େ। ତ ଆସିଲା ବେଳେ ଏଇଟା ମୋ ମାମୁଁ ଘରକୁ ଯାଇପାରିଲିନି, ରାସ୍ତାରେ ଗଲା। ହେଲେ ଆପଣମାନେ ଗଲାବେଳକୁ ନିଶ୍ଚିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇ ଯିବେ।